ମୁଇଁ ହର୍ଷ ବେହେରା, ପିଏନ୍ସିର ସକାଳ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲାନେ। ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଠାନେ ଓଡ଼ିଶା ମୋ ପରିବାର ତରଫୁଁ ଜୀବନବିନ୍ଦୁ ରକ୍ତଦାନ ଶିବିର ହୋଇଥିଲା। ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ ମୋ ପରିବାର ମେମ୍ବର ଆରୁ ଜୀବନବିନ୍ଦୁ ଜିଲ୍ଲା ଜଟକ ଗୌରହରି ମିଶ୍ର। ମୁନୁଷ ବାଗିର ମୁନୁଷ ପଣିଆ ଥିବାର 53 ଜଣ ଜୁଆନ 53 ୟୁନିଟ୍ ରକ୍ତଦାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆଦେଶ ଅନୁସାରେ କାହାକେ ରକ୍ତର ଅଭାବ ନ ରଖା ନାଇଁ ଯାଏ ବୋଲିକରି କୁନୁଆମାନେ କହିଥିଲେ। ଗାଁର ଜୁଆନ ପିଲାମାନେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଥିଲେ।
ଆଜ୍ଞା, ମୋ ପରିବାର ବୋଲେ ଦୟା ଧରମ ଟିକେ ନଜର ପକେଇଦେବେ ସେଇ ଷ୍ଟେଜ୍କେ। ଯିଏ ନ ଯେତ୍କି ହଉ, ଯେ ବ୍ଲକ ଚେୟାରମ୍ୟାନ୍ ଏକୁ ବୋଲେ କହୁଛୁ, ବିଧାୟକ ଏକୁ ବୋଲେ ଭଲ ଷ୍ଟେଜ୍ ଏନ୍ତା ସବୁଦିନ।
ତାକର ଦୋକାନ ଥି ମୋର ସଟର।
ଏନ୍ତା ଇ କଥା ନା ଫାକବେ ଆଜ୍ଞା। ଇ ବୁଦ୍ଧି ନାଇଁ କରବେ। କଥା ସାଙ୍ଗେ ସାଙ୍ଗେ ଦେମି ବୋଲତେ କାଣା ବୋଲେ ନାଇଁ ଦେବେ ସାଙ୍ଗେ ସାଙ୍ଗେ।
ତାକର ଯେ ତାଲା ବି ତାକର ସଟର ଥି। ତାଲା ବି ସଟର ଥି ଲାଗିଥିସି।
ଆଜ୍ଞା, ପଥର ଅଲଗା
ପଥର ନୁ ଅଲଗା ଦେ, ପଥର ନୁ ଅଲଗା ଦେ।
ସେ ଆଗରେ ଦିଅନ୍ତୁ।
ଆରେ ତ ଫାଟବା, ଏ ପିଲାମାନେ ଦେନି ହବ।
ସେ ଜଲ୍ଦି ହେଇଯିବ, ବୋଲ ଆନନ୍ଦ।
ଯାତ୍ରା।